ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଅଷ୍ଟମ ଥର ପାଇଁ ବାପା ହେବାକୁ ଯାଉଛନ୍ତି। ବୋରିସ୍ଙ୍କ ସ୍ତ୍ରୀ କ୍ୟାରି ଜନସନ 8 ମାସ ଗର୍ଭବତୀ ଥିବା କଥା ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି କହିଛନ୍ତି। କିଛି ସପ୍ତାହ ମଧ୍ୟରେ ସେ ନିଜର ତୃତୀୟ ସନ୍ତାନକୁ ଜନ୍ମ ଦେବେ। ପୂର୍ବରୁ ବୋରିସ୍ ଏବଂ କ୍ୟାରିଙ୍କର ଦୁଇଟି ସନ୍ତାନ ଅଛନ୍ତି। ସେମାନେ ହେଲେ ୱିଲଫ୍ରେଡ୍ ଏବଂ ରୋମି। 9 ବେଡରୁମ୍ ବିଶିଷ୍ଟ ନୂଆ ଘରକୁ ଯିବା ପରେ କ୍ୟାରି ଏହି ଖୁସି ଖବର ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବୋରିସ୍ ଏହି ଘରକୁ 4 ମିଲିୟନ ପାଉଣ୍ଡରେ କିଣିଛନ୍ତି। ପୂର୍ବରୁ ବୋରିସ୍, କ୍ୟାରି ଏବଂ ପିଲାମାନେ ଲଣ୍ଡନ ଟାଉନ୍ ହାଉସ୍ ଏବଂ କୋଟୱାଲ୍ଡର ସ୍ଥିତ ଘରେ ରହୁଥିଲେ ଏବଂ ଏହାକୁ ନେଇକି ହେବାକୁ ଥିବା ଶିଶୁକୁ ମିଶାଇ ବୋରିସ୍ଙ୍କର 8 ସନ୍ତାନ। ପୂର୍ବତନ ସ୍ତ୍ରୀ ମାରିନା ହ୍ୱିଲରଙ୍କର 4ଟି ସନ୍ତାନ ଅଛନ୍ତି। ଏଥିସହ ଆର୍ଟ କନସଲଟାଣ୍ଟ ହେଲେନ୍ ମ୍ୟାକ୍ ଇଣ୍ଟ୍ରେଙ୍କ ସହ ତାଙ୍କର ଅନୈତିକ ସମ୍ପର୍କ ଥିବାବେଳେ ତାଙ୍କ ଔରସରୁ 2009ରେ ହେଲେନ୍ ଏକ ଶିଶୁକୁ ଜନ୍ମ ଦେଇଥିଲେ। ପ୍ରଧାନମନ୍ତ୍ରୀ ପଦ ହରାଇବା ପରେ ବୋରିସ୍ ଏବେ ବିଶ୍ୱ ଭ୍ରମଣ କରିବା ସହ ଭାଷଣ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ଦେଖିବାକୁ ମିଳିଛି। ଚଳିତ ସପ୍ତାହରେ ବୋରିସ୍ ଏସିଆନ୍ ଲିଡରସିପ୍ କନଫରେନ୍ସରେ ଯୋଗ ଦେଇଥିଲେ। ତେହରିକେ ତାଲିବାନ ପାକିସ୍ତାନ ଟିଟିପି ଏବଂ ଏହାର ସହଯୋଗୀ ଦଳ ଜମାତ ଉଲ୍ ଅହର ଜେୟୁଏ ପାକିସ୍ତାନ ସେନାର ବରିଷ୍ଠ ନେତା, ଗୁପ୍ତଚର ଏଜେନ୍ସି ଏବଂ ରାଜନେତାଙ୍କ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ଆତଙ୍କବାଦୀଙ୍କ ଟାର୍ଗେଟରେ ପାକିସ୍ତାନର ଗୃହମନ୍ତ୍ରୀ ରାଣା ସନାଉଲ୍ଲା ଏବଂ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ମୁଖ୍ୟ ସଂଗଠକ ମରିୟମ ନୱାଜଙ୍କ ଭଳି ଶୀର୍ଷ ରାଜନେତାମାନଙ୍କ ନାମ ରହିଛି। ମରିୟମ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ। ଆତଙ୍କବାଦୀ ସଂଗଠନ ତାଲିବାନ ଏ ସମ୍ପର୍କରେ ଏକ ହିଟ୍ ଲିଷ୍ଟ ଜାରି କରିଛି। ଆଇନ ଶୃଙ୍ଖଳା ଏଜେନ୍ସି ଏବଂ ଚେକ୍ ପୋଷ୍ଟ ଉପରେ ଆକ୍ରମଣ କରିବାକୁ ମଧ୍ୟ ଟିଟିପି ଯୋଜନା କରିଛି। ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆତଙ୍କବାଦୀ ଗୋଷ୍ଠୀ ଜେୟୁଏ ନେତା ରଫିଉଲ୍ଲାଙ୍କ ବିରୋଧରେ କିଛି ସଦସ୍ୟ ପଞ୍ଜାବ ପ୍ରଦେଶରେ ପ୍ରବେଶ କରିଛନ୍ତି। ପାକିସ୍ତାନ ତେହରିକି ଇନସାଫ ଅଧ୍ୟକ୍ଷ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ ହେବା ପରେ ଟିଟିପିର ବରିଷ୍ଠ କମାଣ୍ଡର ସରଫକଫ ମହମ୍ମଦ 9 ମେରେ ଦେଶବ୍ୟାପୀ ଦଙ୍ଗାରେ ଭାଗ ନେଇଥିବା ଲୋକଙ୍କୁ ପ୍ରଶଂସା କରିଥିଲେ। ସେ ଦଳର ସିଧାସଳଖ ନାମକରଣ ନ କରି ହୋଲିଗାନିଜିମ୍ ଏବଂ ସାବ୍ୟସ୍ତତା ସହ ଜଡ଼ିତ ପିଟିଆଇ କର୍ମୀଙ୍କୁ ସମର୍ଥନ ଘୋଷଣା କରିଥିଲେ। ଏହି ସମୟରେ ଜମାତି ଇସଲାମୀ ଜେଆଇର ଏମିର ସିରାଜୁଲ ହକ୍ ତାଙ୍କ କନଭେନରେ ଆତ୍ମଘାତୀ ଆକ୍ରମଣରୁ ଅଳ୍ପକେ ରକ୍ଷା ପାଇଯାଇଥିଲେ। ଏହି ସପ୍ତାହ ପୂର୍ବରୁ ସେ ବାଲୁଚିସ୍ତାନର ଜୋବରେ ଏକ ରାଲି କରିବାକୁ ଯାଉଥିଲେ, ଯେତେବେଳେ ଏହି ବିସ୍ଫୋରଣ ଘଟିଥିଲା। ଓବାମାଙ୍କୁ ରୁଷିଆ ମନା। ଏଣିକି ରୁଷିଆ ପ୍ରବେଶ ଉପରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଉପରେ ପ୍ରତିବନ୍ଧକ ଲାଗିଛି। ଖାଲି ଓବାମା ନୁହନ୍ତି, ଓବାମାଙ୍କ ସହ 500 ଜଣ ଆମେରିକୀୟଙ୍କ ଉପରେ ଏହି ପ୍ରତିବନ୍ଧକ ଲାଗିଛି। ଆମେରିକା ତରଫରୁ ରୁଷିଆ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ଜବାବରେ ଏପରି ନିଷ୍ପତ୍ତି ନେଇଛନ୍ତି ମସ୍କୋ ଏବଂ ଦୀର୍ଘଦିନ ଧରି ଆମେରିକା ଓ ରୁଷିଆ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଛି। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ପରଠାରୁ ଆମେରିକା ରୁଷିଆ ଉପରେ ଉଭୟ କୂଟନୈତିକ ଏବଂ ଅର୍ଥନୈତିକ ଚାପ ମଧ୍ୟ ଅନେକ ଥର ପକାଇଛି। ଆମେରିକା ୟୁକ୍ରେନ୍କୁ ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ନେଇ ଅନେକ ଥର ଅଭିଯୋଗ ଆଣିଛି ରୁଷିଆ। ସୂଚନା ଅନୁସାରେ ରୁଷିଆ ବୈଦେଶିକ ମନ୍ତ୍ରଣାଳୟର କହିବା କଥା, ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଏବଂ ତାଙ୍କ ସହ ଯାଉଥିବା ମିଡିଆକୁ ଆମେରିକା ଯାତ୍ରା ପାଇଁ ଭିସା ଦେବା ପାଇଁ ଗତ ମାସରେ ୱାଶିଂଟନ ମନା କରିଦେଇଥିଲା। ଶୁକ୍ରବାର ଆମେରିକା ଅନେକ ରୁଷିଆ କମ୍ପାନୀ ଓ ବ୍ୟକ୍ତିବିଶେଷଙ୍କୁ ବ୍ୟାନ୍ କରିଥିଲା, ଆଉ ଯାହା ପରଠାରୁ ମସ୍କୋ ଆମେରିକାକୁ କଡ଼ା ଜବାବ ଦେବା ପାଇଁ ଅନେଇ ବସିଥିଲା। ସେପରି ବିଡେନ୍ ପ୍ରଶାସନ ନିୟମିତ ରୁଷିଆ ବିରୋଧୀ କଟକଣାର ଜବାବ ସ୍ୱରୂପ ଏବେ କାର୍ଯ୍ୟାନୁଷ୍ଠାନ ନେଇଥିବା ନେଇ ରୁଷିଆ ତରଫରୁ କୁହାଯାଇଛି। ବଲିଉଡ ଅଭିନେତା ଆୟୁଷ୍ମାନ ଖୁରାନା ଏବଂ ତାଙ୍କ ପରିବାର ଏକ କଷ୍ଟଦାୟକ ସମୟ ଦେଇ ଗତି କରୁଛନ୍ତି। ଶୁକ୍ରବାର ଅଭିନେତା ତାଙ୍କ ପିତାଙ୍କୁ ହରାଇଛନ୍ତି। ଆୟୁଷ୍ମାନଙ୍କ ପିତା ଦେଶର ଜଣେ ଜଣାଶୁଣା ଜ୍ୟୋତିଷ ଥିଲେ। ଆୟୁଷ୍ମାନ ଏବଂ ତାଙ୍କ ଭାଇ ଉପାଶକ୍ତି ଶନିବାର ପିତାଙ୍କ ଶେଷ ରୀତିନୀତି କରିଥିଲେ। ଅନ୍ତିମ ସଂସ୍କାର ଫଟୋ ଏବଂ ଭିଡିଓ ସାମ୍ନାକୁ ଆସିଛି। ଏପରି ଦୁଃଖଦ ଘଟଣାରେ ଲୋକମାନେ ଅଭିନେତାଙ୍କୁ ଟ୍ରୋଲ୍ କରିଛନ୍ତି। ଯେଉଁ ଭିଡିଓ ସାମ୍ନାକୁ ଆସିଛି, ସେଥିରେ ଦେଖିବେ ପିତାଙ୍କ ଶେଷ ରୀତିନୀତି ସମୟରେ ଆୟୁଷ୍ମାନ ଏବଂ ତାଙ୍କ ଭାଇ କଳା ଚଷମା ଲଗାଇଛନ୍ତି। ଏହା ଦେଖି ୟୁଜରମାନେ ଦୁଇ ଭାଇଙ୍କୁ ଟ୍ରୋଲ୍ କରିଛନ୍ତି। ଟ୍ରୋଲ୍ କରୁଥିବା ଜଣେ ବ୍ୟକ୍ତି ମନ୍ତବ୍ୟରେ ଲେଖିଛନ୍ତି, ପିତାଙ୍କ ଶେଷକୃତ୍ୟ ସମୟରେ କଳା ଚଷମା ପିନ୍ଧିବା ଆବଶ୍ୟକ କି? ଏଥିସହିତ ଅନ୍ୟ ଜଣେ ଲେଖିଛନ୍ତି, ବଲିଉଡର ସୌକିଆ ବାବୁ ଭାୟା, ବାପା ଚାଲି ଯାଇପାରନ୍ତି କିନ୍ତୁ ଚଷମା ଯିବନି। କିଛି ୟୁଜର ଆୟୁଷ୍ମାନଙ୍କୁ ସପୋର୍ଟ ବି କରିଛନ୍ତି।
ହଲିଉଡର ବିବାଦୀୟ ମୁଭି ଦ କେରଲା ଷ୍ଟୋରି ଏବେ 200 କୋଟି କ୍ଲବରେ ସାମିଲ ହେବାକୁ ଆଉ ମାତ୍ର କିଛି ପାଦ ପଛରେ ଅଛି। ଚଳିତ ବର୍ଷର କେତୋଟି ହାତଗଣତି ହିଟ୍ ଫିଲ୍ମ ତାଲିକାରେ ସାମିଲ ହୋଇଛି ଦ କେରଲା ଷ୍ଟୋରି। ନାଲକୋ ମଜଦୁର ସଂଘର ରୌପ୍ୟ ଜୟନ୍ତୀ ଉତ୍ସବରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ନାଲକୋ ମଜଦୁର ସଂଘର ରୌପ୍ୟ ଜୟନ୍ତୀ ଉତ୍ସବରେ ସାମିଲ ହୋଇଛନ୍ତି। ସିଧା ପ୍ରସାରଣ ଦେଖୁଛୁ, କ'ଣ କହୁଛନ୍ତି ସେ।
ବଡ଼ ଆହ୍ୱାନ ଆଉ ଇଏ ଅସମ୍ଭବ ନୁହେଁ। ମୁଁ କହୁଛି, ଦାୟିତ୍ୱ ସହକାରେ କହୁଛି, ଇଏ ବିଲକୁଲ ଅସମ୍ଭବ ନୁହେଁ। ଆମେ ଭାରତରେ ସବୁ କଥାକୁ ସମ୍ଭାଳି ପାରିବା। ଆପଣ ମନେ ପକାନ୍ତୁ, ଆମ ସ୍ୱତନ୍ତ୍ରତାକୁ ଇଂରେଜ ମାନଙ୍କରୁ 75 ବର୍ଷ ଏବେ ହେଲା। ଏ 75 ବର୍ଷ ଭିତରେ ଯୋଉମାନେ ଆମକୁ 300 ବର୍ଷ ଶାସନ କଲେ, ବ୍ରିଟିଶର୍ସ ମାନେ, ଯିଏ ଆମ ରାଜା ସୋମନାଥ ସିଂଙ୍କୁ ପଦଚ୍ୟୁତ କରିକି ଅପଦସ୍ଥ କଲେ, ଯିଏ ଗଜା ଆନ୍ଦୋଳନରେ ଯୋଉମାନେ ଆମର ରାଜା ରାଜୁଡି ମାନଙ୍କ ସାଙ୍ଗରେ ମିଶିକି ଆମମାନଙ୍କୁ ହଇରାଣ କଲେ, ସେ ଇଂରେଜ ଶାସନ କରୁଥିବା ଲୋକମାନଙ୍କର ମୂଳ କଣ ଥିଲା ଯେ ତୁମେ ସବୁ କଳା ଲୋକମାନେ, ତମର ବୁଦ୍ଧି କମ, ଆମେ ଗୋରା ଲୋକ, ଆମର ବୁଦ୍ଧି ଅଧିକା, ତମକୁ ଆମେ ଶାସନ କରିବୁ। ଏଇଟା ତ ଆଧାର ଥିଲା। ଏବେ ଯେତେବେଳେ ଆମେ 75 ବର୍ଷ ଯୋଉଥର ଆମେ ସ୍ୱତନ୍ତ୍ରତାର ପୁରା କଲେ, ସେଇ ବର୍ଷ ଆମେ ବ୍ରିଟିଶକୁ ପଛରେ ପକେଇକି ଆମେ 5 ନମ୍ବର ଇକୋନୋମି ହେଇଗଲେ। ସେମାନେ 6 ହେଲେ, ଆମେ 5 ହେଲେ। ଏଇଟା ଦେଖ, ଜଗନ୍ନାଥ, ମା ବୁଢୀ ଠାକୁରାଣୀ, ମା ହିଙ୍ଗୁଳାଙ୍କର କେତେ ଯୋଜନା ଥିଲା 75 ବର୍ଷ ହବା ଦିନକୁ। କିନ୍ତୁ ଆମ ଏପଟ ଭାଷାରେ କହନ୍ତି, ତାଳ ମୂଳକୁ ଯିବା, ତାଳ ପଡିବା। ଏଇଭଳିଆ ସଂଯୋଗ ହେଲା ଆମ ପାଖରେ। ଆପଣ ମନେ ପକାନ୍ତୁ, ମୁଁ ଆଜି ଦେଖୁଥିଲି, ପରଦିନ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଗୋଟେ ରେଳ ଉଦ୍ଘାଟନ କଲେ। ଆମର ଅଞ୍ଚଳରେ ବି ହେଲା, ଅନୁଗୁଳ ସୁକିନ୍ଦା ରେଳ ଲାଇନରେ ବି ଉଦ୍ଘାଟନ ହେଲା। ସେ ଭାଷଣ ଦେଇ କହିଲେ ଯେ ଓଡ଼ିଶାରେ ଆମେ କରୋନା ସମୟରେ 8 କୋଟି 25 ଲକ୍ଷ ଡୋଜ ଟୀକା ଲଗେଇଛୁ। ମାନେ ଓଡ଼ିଶାର ପାଖାପାଖି ସବୁ ଲୋକଙ୍କୁ ଦୁଇ ଦୁଇ ଥର ଟୀକା ଲଗେଇଛି ମାଗଣାରେ। ପୋଲିଓ ଟୀକା ଲଗେଇବା ପାଇଁ ଭାରତବର୍ଷରେ ସବୁ ଲୋକଙ୍କୁ 25 ବର୍ଷ ଲାଗିଥିଲା। ମ୍ୟାଲେରିଆ ଟୀକା ସମସ୍ତଙ୍କୁ ଲଗେଇବା ପାଇଁ 40 ବର୍ଷ ଲାଗିଥିଲା। 2 ବର୍ଷ ଭିତରେ କରୋନାର ଟୀକାକୁ ବାହାର କରିକି, ଭାରତୀୟ ଟୀକା ବାହାର କରିକି ତାକୁ ନିର୍ଭୁଲ ଭାବେ ଭାରତ ବର୍ଷରେ 250 କୋଟି ଡୋଜ ଟୀକା ଲଗେଇବା, ଆମ ଓଡ଼ିଶାରେ 8 କୋଟି 25 ଲକ୍ଷ ଲୋକଙ୍କୁ ଲଗେଇବା। କରୋନା ବେଳେ ଆମେ ସମସ୍ତେ ମନେ ପକାନ୍ତୁ କୋଉ ଭଳି ଅବସ୍ଥା ଥିଲା। ଆଉ ପ୍ରଧାନ ଆଉ ଗୋଟେ କଥା ଲେଖା ଅଛି, ଭୁଲିଗଲି, କରୋନା କଥାରେ ମନେ ପଡ଼ିଲା, ବସ୍ ଚାଲୁଥିଲା କଲୋନୀରୁ, ଆଖପାଖ ଗାଁରୁ ସ୍କୁଲକୁ, ସେଟା ବି ଆପଣ ବନ୍ଦ କରିଦେଇଛନ୍ତି। ଆପଣ ତ ମୌକା ଖୋଜୁଥାନ୍ତି ଆପଣମାନେ, ଆଉ କୋଉଠି କେତେବେଳେ ଟିକେ ଲୋକଙ୍କୁ କମ ଖର୍ଚ୍ଚ ହବ। ଆରେ ଏଇଟା ଖର୍ଚ୍ଚ କମ କର ନାହିଁ। ବଡ ବଡ ଜାଗାରେ ମୁଁ କେବେ ଜେନେରାଲି ଯୋଉ ଫୁଲ ଫୁଲ ଲଗେଇବାଟା କମ କରିଦେଲେ ବହୁତ ଯେତିକି ପଇସାରେ ଆମର ଇଏ ବସ୍ ଫସ୍ ଚାଲିଯାଆନ୍ତା। ବସ୍ ବନ୍ଦ କରିନାହାନ୍ତି, ଛୋଟ କଥା ଆସିଲେ ସେମାନେ ଖରାଦିନେ ବସ୍ କେମିତି କରିବେ, ଏଇଟା ବି ଆପଣ ଧ୍ୟାନ ଦେବେ। ଆପଣ କରୋନା, ହଁ, ତ ଗୋଟେ କହିଲା ଦୁଇଟା ଦରକାର ଅଛି। ଆଉ ଆରେ ଧୀରେ ଧୀରେ ସବୁଟା କରିବ, କୋଉଠି ହରଗଲେ ଗୋଟେ ଆଗ ଗୋଟେ ପକେଟରେ କାନ୍ଦୁଥିବୁ, ବାନ୍ଧୁଥିବୁ। ଏଇଟା ହେଲା ସଂଗଠନ, ଏଇଟା ହେଲା ନେତୃତ୍ୱ। ଏସବୁ ମଜଦୁର ସଂଘ ନେତାମାନେ ସେଥିରେ ଏକ୍ସପର୍ଟ ହେଇସାରିଲେ। କାନ୍ଦୁଥିବ, ବାନ୍ଧୁଥିବ। ଏ ପ୍ରଧାନ ଗୋଟେ ଜାଣିଛନ୍ତି ଏମାନଙ୍କୁ କେମିତି କେମିତି ସମ୍ଭାଳିବା, ସମ୍ଭାଳୁଛି। କିନ୍ତୁ ବସଟା ଚଲା, ଚାକିରି ଯାହା କରୁଛନ୍ତି ଗୋଟେ ବସଟାକୁ ଚଲା। ଦ୍ୱିତୀୟ, ମୁଁ କହିଲି ଯେ ବଦଳୁଥିବା ପରିସ୍ଥିତିରେ ଭାରତ ନିଜକୁ ସମ୍ଭାଳୁଛି, ଆମମାନଙ୍କୁ ତାର ନେତୃତ୍ୱ ନେବାକୁ ପଡିବ। ଆମ ଅନୁଗୁଳ ଜିଲ୍ଲାରେ ସବୁ କଣ ଅଛି? ଆମ ଅନୁଗୁଳ ଜିଲ୍ଲାରେ ନାଲକୋ ଅଛି, NTPC ଅଛି, ରେଲୱେ ଅଛି, MCL ଅଛି, ଟାଟା ଅଛି, ଜିନ୍ଦଲ ଅଛି। ଏଇଟା ଅନ୍ୟ କୋଉ ଜିଲ୍ଲାରେ ନାହିଁ। ଏସବୁ ଥିବା କାରଣରୁ ଆମକୁ ଅନେକ କଷ୍ଟ ବି ଅଛି। ପ୍ରଦୂଷଣ ବଢୁଛି, ଗରମ ତା ପାଇଁ ବଢୁଛି, କିନ୍ତୁ ଆମର ସମ୍ଭାବନା ବି ଅଧିକା ଅଛି। କୋଉ ଜିଲ୍ଲାରେ DMF ପଇସା ଏତେ ଟଙ୍କାରେ ନାହିଁ, ଆମ ଜିଲ୍ଲାରେ ଅଛି। ଇଏ ଅଲଗା କଥା, ଆମ ଜିଲ୍ଲାରେ ଜିଲ୍ଲାର ପ୍ରଶାସନିକ ଅଧିକାରୀ ମାନେ ତାଙ୍କ ଘର ପଟେ ଲାଇଟ୍, ପଛ ପଟେ ଲାଇଟ୍, ଗଳି କନ୍ଦିରେ ଲାଇଟ୍, ଘର ଭିତରେ ଗୋଟେ ଲାଇଟ୍, ଘର ଉପରୁ ଗୋଟେ ଲାଇଟ୍। ବୋଲେ ନବକୃଷ୍ଣ ଚୌଧୁରୀଙ୍କର ନାଁରେ ମୂର୍ତ୍ତି ନ ଲାଗୁ, କେତେବେଳେ ଧୋତି ପିନ୍ଧେ, କେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧେ, କେତେବେଳେ ଆଉ କଣ କଣ କରୁଛନ୍ତି। ମୁଁ ଯିବି ନବକୃଷ୍ଣ ଚୌଧୁରୀଙ୍କ ମାଳତୀ ଆଶ୍ରମ ଦେଖିଯିବି। କିନ୍ତୁ ପଇସା ଅଛି ଆମ ଜିଲ୍ଲାରେ, ୟାକୁ କାମରେ ଲଗେଇବା ପାଇଁ ପଡିବ। ଏଇଠି ଅପରଚ୍ୟୁନିଟି ଅଛି, ସୁଯୋଗ ଅଛି, ଏଠି ସୁଯୋଗ ଅଛି। ଏଠିକାର ସ୍ଥାନୀୟ ଅର୍ଥନୀତି।